ମୁଁ ଭାବୁଛି ଯେ 15 ବର୍ଷ, 20 ବର୍ଷ ହେଲାଣି, ଏଇଭଳି ଆୱାଜ ତ ଆମେ ଶୁଣିବାକୁ ପାଉନଥିଲୁ ଶ୍ରୀ ଦିଲ୍ଲୀପ ରାୟଙ୍କଠୁ, ଅନରେବଲ ଏମପି।
ସଚେତନ ନାଗରିକ ହିସାବରେ।
ଏଇଟା ଅନରେବଲ କହିବା କଥା ନା ନାହିଁ, ଏଇଟା ଆମ ସମାଜକୁ ଡିସାଇଡ କରିବାକୁ ପଡିବ। କାହିଁକିନା ନିଜେ ସେ ଆନାଉନ୍ସ କରିଛନ୍ତି ଯେ 3 ମାସ 6 ମାସ ଗୋଟେ ଅପରେସନ ସେ କ୍ରିଏଟ କରିଥିଲେ ଆଉ ସେ ଅପରେସନରେ ଲେନଦେନ ହେଇଛି, ସେଇଟା ଆମେ ସମସ୍ତେ ଜାଣିଛେ। ଆମେ ପ୍ରୁଫ ଏଇଥିପାଇଁ କରିପାରିବାନି, କାହିଁକିନା ଏଜେନ୍ସି ହିଁ ସେଇ ଦଳର, ସେ ଏଜେନ୍ସି କେବେ ଏନକ୍ୱାରି କରିବନି। ତ ଶ୍ରୀ ଦିଲ୍ଲୀପ ରାୟ 15 ବର୍ଷ ହେଲାଣି ତ ମୁଁ ଥରେ ବି ତାଙ୍କ ପାଟିରୁ ବିଜୁ ପଟ୍ଟନାୟକଙ୍କ ନାଁ ଶୁଣି ନଥିଲି, କିମ୍ବା ଯେତେବେଳେ ସେ କନଭିକ୍ଟ ହେଲେ କୋଲ କେସ୍ରେ, ସେବେଠୁ ତ ସେ ସାଇଲେଣ୍ଟ ବସିଥିଲେ। କ'ଣ ନେଗୋସିଏଟ୍ କରୁଥିଲେ ଯେ କେମିତି ବେଲରେ ରହିବେ ଆଉ ଫର୍ଦର ଆକ୍ସନ ନ ହଉ କି ଷ୍ଟେଟ୍ ଆଉ ସେ କେସ୍ଟାରେ ଉପରେ ଆଉ ଇଣ୍ଟରେଷ୍ଟ ନ ନଉ, ସେଇଆ ତ ତାଙ୍କର ଉଦ୍ଦେଶ୍ୟ। ତ ମୁଁ ଭାବୁଛି ବିଜୁ ପଟ୍ଟନାୟକ ତ କେବେ ଦୁର୍ନୀତିକୁ ମାନେ କେବେ ସପୋର୍ଟ କରିନଥିଲେ। ତ ଆପଣ ଯଦି ଶ୍ରୀ ବିଜୁ ପଟ୍ଟନାୟକଙ୍କର ଶିଷ୍ୟ, ତାହେଲେ ଆପଣ କନଭିକ୍ଟ କେମିତି ହେଲେ କୋର୍ଟ କେସ୍, ମାନେ କୋଲ କେସ୍ରେ, କୋଲ ସ୍କାମରେ? ତ ଆପଣ ଗୋଟେ convicted on bail honourable MP, ତ ବିଲକୁଲ ଶୋଭା ଦଉନି। ଆପଣ ଯୋଉ ପର୍ଯ୍ୟନ୍ତ ମାନେ ମୋ ମତରେ ଯୋଉ ଆକ୍ୟୁଟ ହେଇନାହାନ୍ତି, ନିର୍ଦ୍ଦୋଷ ସାବିତ ହେଇନାହାନ୍ତି, ପ୍ଲିଜ ବିଜୁ ପଟ୍ଟନାୟକ ନାଁକୁ ନେଇକି ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ କରନ୍ତୁ। ଆପଣଙ୍କ ଏଇନେ ସେ ଫିଲହାଲ ସେ ଆପଣଙ୍କ ଯୋଗ୍ୟତା ନାହିଁ, କାହିଁକିନା ଆପଣ ଗୋଟେ କନଭିକ୍ଟେଡ ଆଉ ସ୍ୱାର୍ଥ ଅଛି, ଆଗକୁ ଫ୍ୟୁଚର ସେ ଦେଖୁନାହାନ୍ତି। ତାଙ୍କର ସିଏ ଭାବୁଛନ୍ତି ଯେ ସବୁଥିରେ ଲିଆସନିଂରେ କାମ ହେଇଯିବ। ତ ସିଏ ଏପର୍ଯ୍ୟନ୍ତ କନଫର୍ମ ନୁହନ୍ତି ଯେ ବିଜେପି, ପଦ୍ମ, ଆରଏସଏସ୍ ଖାଲି ସିଏ ସେଇଥିରେ ସେ ଆଗକୁ ବଢିପାରିବେ କି, କାହିଁକିନା ଆଗକୁ ପଦ୍ମର ଯୋଉ ପରଫର୍ମାନ୍ସ ଅଛି ଭଲ ନ ହେଇପାରେ। ତ ସେ ସେଥିରେ କନଫର୍ମ ନାହାନ୍ତି। ଇଆଡ଼େ ବିଜୁ ପଟ୍ଟନାୟକଙ୍କୁ ଯେତେବେଳେ ମାନେ ନିଜର ଫାଇଦା ପାଇଁକି ଇସ୍ତେମାଲ କରିବାର ଅଛି, ସେତେବେଳେ ମନେ ପଡୁଛି। ତ ସେ କନଫର୍ମ ନାହାନ୍ତି ଯେ ବିଚାରଧାରା କ'ଣ, ତ ସେ କୋଉ କୋଉ ବିଚାରଧାରାରେ ଯିବେ। ତ କନଫ୍ୟୁଜନଟା ତାଙ୍କ ଭାଷଣରୁ ହିଁ ଜଣା ପଡୁଛି। ତ ମୁଁ ଭାବୁଛି ସିଏ ଆଗ କ୍ଲାରିଫାଇ କରନ୍ତୁ ସେ କିଏ, ଆଉ ଯଦି ସେ ବିଜୁ ପଟ୍ଟନାୟକଙ୍କର ପ୍ରକୃତରେ ପୁଅ ହଉ, ତାଙ୍କର କିଏ ବି, ତମେ ଯାହା ବି ତମେ ନିଜକୁ କହୁଛ ହେଇଥାନ୍ତା, ତାହେଲେ ତମେ ବିଜୁ ପଟ୍ଟନାୟକ ମାନେ ବିଜୁ ଜନତା ଦଳ ଭଳି ଦଳକୁ ସୁଦୃଢ କରିବା କଥା।
ପୁଅ ବୋଲି କହୁଛନ୍ତି।
ତାଙ୍କ ପ୍ରେରଣାରେ ଏ ଦଳ ବନିଛି, ଚାଲୁଛି, ଏତେ ଭଲ ପରଫର୍ମାନ୍ସ ଦେଇଛନ୍ତି, 24 ବର୍ଷ କରିକି ଦେଖେଇଛନ୍ତି। ଆଉ ତ ଏଇଟା ଖାଲି ଫାଇଦା ପାଇଁକି ସିଏ ଭାଷଣବାଜି କରୁଛନ୍ତି, ଆଉ କିଛି ନାହିଁ। ଦେଖନ୍ତୁ, ମୋ କହିବା କଥା, ସାଲିଆ ସାହି ଯୋଉ ରୋଡ ଇନଫ୍ରାଷ୍ଟ୍ରକ୍ଚର ଆଉ କୋର୍ଟ ମାଧ୍ୟମରେ ଗୋଟେ କୋର୍ଟକୁ ମାନେ କୋର୍ଟର ବି ଆଶ୍ରୟ ନେଇ ଗୋଟେ ନିଷ୍ପତ୍ତିକି ଆସିଛନ୍ତି। ତ ସେ ସାଲିଆ ସାହିର ମ୍ୟାଟରଟାକୁ ନେଇକି, ସମସ୍ୟାଟାକୁ ନେଇକି କିଏ ଫାଇଦା ନେବାକୁ ଚାହୁଁଛି, କିଏ ନ ନେବାକୁ ଚାହୁଁଛି, କାହାର ଫାଇଦା ହବ, କାହାର ନୂଆ ହୋଟେଲ ବନିବାକୁ ବାହାରୁଛି, ସେଇ ରାସ୍ତାରେ ଏଣ୍ଟ୍ରି ପଏଣ୍ଟ ମିଳିବ, ବହୁତ ହଜାର ହଜାର କୋଟି ଇନଭେଷ୍ଟ ହଉଛି, ବିରାଟ ହୋଟେଲ ଗୋଟେ ପ୍ଲଟ ନିଆଯାଇଛି। ତ ସମସ୍ତଙ୍କର କିଛି ସ୍ୱାର୍ଥ ଅଛି ତା ଭିତରେ। ତ ସିଏ ତାଙ୍କ ବିଜନେସ୍ ଦେଖିବାକୁ ଚାହୁଁଛନ୍ତି, ରାସ୍ତା ଓପନିଂ ହେଇଗଲେ ଭଲ, ପବ୍ଲିକ ପାଇଁ ବି ଭଲ, ସିଏ ତାଙ୍କର ନିଜର ସ୍ୱାର୍ଥ। ତ ଯୋଉ ପର୍ଯ୍ୟନ୍ତ ଶ୍ରୀ ନବୀନ ପଟ୍ଟନାୟକ ଥିଲେ, ସମସ୍ତଙ୍କୁ ଥଇଥାନ କରିବା, ତାଙ୍କୁ ବିଜୁ ପକ୍କା ଘର କିମ୍ବା ଯୋଉ ଆବାସ ଯୋଜନା ଗୁଡ଼ା ଥିଲା ସେଠିକି ନେଇକି ଯିବା, ଆଗ ଥଇଥାନ କରିବା, ଆଗ ଆଲଟମେଣ୍ଟ ଦବା, ତାପରେ ତାଙ୍କୁ ଥଇଥାନ କରିବା, ସେ ପଲିସି ନାହିଁ। ଏମାନେ ତ ନିଜକୁ ବୁଲଡୋଜର ଦଳ କହୁଛନ୍ତି। ତ ସେ କୋଉ ହିସାବରେ କେମିତି କ'ଣ କରିଛନ୍ତି? ସେ ଯୋଉ ବସ୍ତି ବାସିନ୍ଦାକୁ ଏଇଠାର ଗୋଟେ ବିହାରୀ ଏମପି କହିଥିଲେ 600 ସ୍କୋୟାର ଫିଟ୍ ଜାଗା ଦେବେ। ଇଏ ତ ଆବାସ ଯୋଜନାରେ ତ 300 କେତେ ସ୍କୋୟାର ଫିଟ୍ର ଘର ଦିଆହଉଛି, ଆପାର୍ଟମେଣ୍ଟ ଛୋଟ ଛୋଟ, 1 BHK କି 1 BK। କିନ୍ତୁ ସିଏ କହିଥିଲେ 600 ସ୍କୋୟାର ଫିଟ୍ ଜାଗା ଦେବେ, ସେ ଗୋଟେ ବିହାରୀ ଏମପି। ତ ପବ୍ଲିକ ଏଇଠି ସାମ୍ନାରେ ଅଛନ୍ତି। ମୁଁ ଭାବୁଛି ସେ ଭାଷଣକୁ ଉପଯୁକ୍ତ ସମୟରେ ବଜାଯିବ ଆଉ ସେ କ'ଣ ତା ପାଇଁ କରିଛନ୍ତି ସେ ବିହାରୀ ଏମପି, ସେ ପ୍ରଶ୍ନ ପଚରାଯିବ। ଆଉ ଆଜି ଯୋଉମାନଙ୍କର ଭଙ୍ଗା ହେଲା, କେତେ ଜଣଙ୍କୁ ଆପଣ 600 ସ୍କୋୟାର ଫିଟ୍ ଘର ଦେଇଛନ୍ତି, ସେ ପ୍ରଶ୍ନ ବି। ମୁଁ ତାର ଗୋଟିଏ ଆର୍ଟିକଲଟେ ଦେଖିଥିଲି। ଆମେ ତ କେବେ ସାହସ ବି କରିପାରିବୁନି, ଆମେ କେବେ ଭାବି ବି ପାରିବୁନି ଯେ ସିଏ ଯାଇ, ଯେହେତୁ ତାଙ୍କ ପାଖରେ ସରକାରୀ ଦଳ ଅଛି ଆଉ ସରକାରୀ ଏଜେନ୍ସିଜ ଗୁଡ଼ା ଅଛି ଆଉ ଏଠାର ମାନେ ସିଏ ଗୋଟେ ପଦବୀରେ ଅଛନ୍ତି, ତାଙ୍କ ପାଇଁ କୋଉ ନିୟମ ନାହିଁ। ନିୟମ ବାହାରେ ସେମାନେ, ନିୟମ ଉପରେ। ତ ଆପଣ ଦେଖିଲେଣି ଯେ ଫର୍ମାଲ କମ୍ପ୍ଲେନ ଯିବା ଆଉ ଏଭଳି କାମ କଲା ପରେ ସେ ହେଲିକପ୍ଟରଟା ଜବ୍ତ ହବା, କାହିଁକିନା ଏଇଟା କୋଉ ସାଧାରଣ ବ୍ୟକ୍ତି ହେଇଥିଲେ ଏତେବେଳକୁ ଜବ୍ତ ହେଇଥାନ୍ତା, କନଫିସ୍କେଟେଡ ହେଇଥାନ୍ତା, ତାପରେ ତା ଉପରେ କେସ୍ ଚାଲିଥାନ୍ତା। ଫାଇନରେ କାମ ହୁଏନି, ଏଇଟାକୁ କେସ୍ ଚଲେଇକି ତାକୁ କନଫିସ୍କେଟ୍ କରିଦେବା କଥା। ଆଉ ଯିଏ ବି ଉଡେଇଛନ୍ତି, ସେ ନିଜେ କି ତାଙ୍କ ପାଇଲଟ ଯିଏ ବି ଥିବେ, ତାଙ୍କ ଲାଇସେନ୍ସ ରଦ୍ଦ କରିଦେବା କଥା। କାହିଁକିନା ଯଦି ଯିଏ ଓନର, ତାଙ୍କ କଥାରେ କ'ଣ ତମେ କିଛି ବି କରିପାରିବ? ଆଉ ଲକ୍ଷ ଲକ୍ଷ ଲୋକଙ୍କର ଆସ୍ଥା ଯେ ଶ୍ରୀମନ୍ଦିର, ମନ୍ଦିର ଉପରେ ଗୋଟେ ବ୍ୟକ୍ତି ଉଡ଼ିକି ଯିବ, ଯେ ଠାକୁରଙ୍କଠୁ ଉପରେ ନିଜକୁ ଭାବୁଛି, ମାନେ ଆସ୍ଥା ତ ଛାଡ଼, ତାଙ୍କର ଭଗବାନ ପାଇଁ ସମ୍ମାନ ହିଁ ନାହିଁ। ସେ ନିଜକୁ ତାଙ୍କ ଉପରେ ଭାବିଲା ବେଳେ ତାଙ୍କ ଉପରେ ଚଢ଼ିକି ଗଲା ହେଲିକପ୍ଟରରେ, ମାନେ ସେଭଳି କାମ କରିପାରୁଛନ୍ତି। ତ ଭାବନ୍ତୁ ଯେ ସେ ପବ୍ଲିକକୁ କ'ଣ ଭାବୁଥିବେ। ସେ ପବ୍ଲିକ ଠାକୁରଙ୍କୁ ଏହା ଭାବୁଛନ୍ତି, ପାଦ ତଳେ ରଖୁଛନ୍ତି, ତ ସେ ତାଙ୍କର ପବ୍ଲିକକୁ କ'ଣ ଭାବୁଥିବେ? ଆଉ ଏଭଳି ବ୍ୟକ୍ତିଙ୍କୁ ଖାଲି ଜୟ ଶ୍ରୀରାମ କହିକି ଭୋଟ ଦେଇ ଦେଇଛନ୍ତି ଆପଣମାନେ। ତାଙ୍କର ନା କ୍ୱାଲିଟି ଅଛି, ନା କିଛି କରିଛନ୍ତି, ନା ସେ କେବେ ଆପଣଙ୍କ କୋଉ ଆନ୍ଦୋଳନରେ ଆସିକି ବସିପାରିବେ, ନା ମାଟିରେ ବସିପାରିବେ? ସେ ପଚାରିଲେ ସେଭଳି ଲୋକ, ସେ ତ ନିଜକୁ ଆଜି ବି ଭାବୁଛନ୍ତି ମହାରାଜା ମହାରାଣୀ ବୋଲି। ନିଜକୁ ଲୋକଙ୍କୁ ତଳ ଶ୍ରେଣୀରେ ଭାବୁଛନ୍ତି, ଜାତିଭେଦରେ ବାଣ୍ଟିକି ରଖିଛନ୍ତି। ତାଙ୍କ ମନ ଭିତରେ ସେଇଆ ହିଁ ଅଛି, ଭର୍ତ୍ତି ଅଛି ତାଙ୍କ ରକ୍ତ ଭିତରେ। ତ ଏଭଳି ଲୋକଙ୍କୁ ଆମେ ନୁମାଇନ୍ଦା ହିସାବରେ ନେଇକି ପହଞ୍ଚଉଛେ ପୁଣି ସେଣ୍ଟର। ଏଇ ହଉଛି ଲାକୁନା ଆଡମିନିଷ୍ଟ୍ରେସନ, ଆଡମିନିଷ୍ଟ୍ରେଟର ନାହିଁ। ନା ସେ ଚିଫ ମିନିଷ୍ଟରଙ୍କୁ କିଛି ଜଣାଅଛି, ସେ ପ୍ରତି କଥାରେ ଦିଲ୍ଲୀ ଯିବାକୁ ପଡୁଛି, କାହିଁକିନା କାହା ଦୟାରେ ଚିଫ ମିନିଷ୍ଟର ହେଇଛନ୍ତି। ଆଉ ଏଠି ଯୋଉ ଅଲଗା ସବୁ ଅଛନ୍ତି, ସେମାନେ ନିଜେ କୋଉଥିରେ ନା କୋଉଥିରେ ଲୁପ୍ତ ଅଛନ୍ତି, ସେ ତାଙ୍କୁ ଫରକ ପଡୁନି, କାହିଁକିନା ସେ ଜାଣିଛନ୍ତି ଯେ ଠାକୁରଙ୍କୁ ଇସ୍ତେମାଲ କରିକି ଆମେ ମାନେ ପାୱାରକୁ ଆସିବୁ, ସରକାରକୁ ଆମେ ଛଡେଇକି ନେବୁ ଠାକୁରଙ୍କୁ ଇସ୍ତେମାଲ କରିକି। ତ ଠାକୁର ପାଇଁ ସମ୍ମାନ କାହିଁ ଆସିବ? ସେଇଟା ଗୋଟେ ଦୁଃଖର କଥା ଯେ ଶ୍ରୀ ନବୀନ ପଟ୍ଟନାୟକ କି ଶ୍ରୀ ଭି.କେ. ପାଣ୍ଡିଆନ ଭଳିଆ ଆଡମିନିଷ୍ଟ୍ରେଟର ଆଉ ନାହାନ୍ତି। ଥିଲେ ଡେଫିନେଟଲି ଦଣ୍ଡିତ ହେଇଥାନ୍ତେ ଆଉ ନିୟମକୁ ମାନିବାକୁ ବାଧ୍ୟ ହେଇଥାନ୍ତେ ଏମାନେ। ଇଏ ଯିଏ ବି ହୁଅନ୍ତୁ, ନିଜକୁ ମହାରାଣୀ ଭାବନ୍ତୁ କି ମହାରାଜା ଭାବନ୍ତୁ, ନିୟମ ସମସ୍ତଙ୍କ ପାଇଁ ସମାନ, ନିୟମ ମାନିବାକୁ।